କଥା ଯେତେବେଳେ କହିଥିଲି ତ ଆତଙ୍କବାଦୀ ସଜେଇକି ପୋଲିସ ପଠାଇଥିଲା 22 ଦିନ ମୋତେ ଜେଲ୍।
ପୋଲିସ ଶଳା ଭୁଲ କରିଛି, ତମକୁ ଆତଙ୍କବାଦୀ ନୁହଁ, ତମକୁ ରେପ୍ କେସ୍ରେ ଭର୍ତ୍ତି କରିବା କଥା ଥିଲା ଜେଲରେ।
ମହାଦେବ ଶାସ୍ତି ଦେବେ ଯଦି ମୁଁ ଠିକ୍ କରିଥିବି। ଯେଉଁମାନେ ମୋତେ ଭୁଲରେ ପୁରେଇଛନ୍ତି, ମୁଁ ଅଭିଶାପ ଦେଉଛି। ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ ଆଜ୍ଞା।
ଆଜ୍ଞା, ନିଜେ କହୁଛ ବ୍ରାହ୍ମଣ, ବ୍ରାହ୍ମଣର ବ ଅକ୍ଷର ଜଣା ଅଛି ତମକୁ? କାହିଁ, ତମକୁ ତ ତମ କଥାରେ ତ ଜଣା ପଡୁନି ତମର ବ୍ରାହ୍ମଣର ବ ଅକ୍ଷର ଜଣା ଅଛି ବୋଲି। ଯଦି ଜଣା ରହିଥାନ୍ତା ନା, ତାହେଲେ ତମେ ଏମିତି ଆସି କହିନଥାନ୍ତ।
सही बात है।
ଆଉ ଅଭିଶାପ ତମେ ଦଉଛ, ଅଭିଶାପ ତ ତମେ ପାଇସାରିଛ।
ଦେଶ ପାଇଁ ଗୋଡ଼ ଦେଇଛି, ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ।
ଓହୋ ଭାଇ, ମତେ ତ କାହିଁ ଲାଗୁନି ତମେ ଦେଶ ପାଇଁ ଗୋଡ଼ ଦେଇଛ ବୋଲି। କାହିଁକି ନା ଦେଶ ପାଇଁ ଯୋଉମାନେ ଗୋଡ଼ ଦିଅନ୍ତି ନା, ଆର୍ମି, ଯୋଉମାନେ ଆର୍ମି, ସେମାନଙ୍କର କଥା ସଫ୍ଟ ହେବା ଦରକାର। ଆଉ କଣ ତାଙ୍କର କଥାବାର୍ତ୍ତା ଶୁଣିଲେ ଭଲ ଲାଗେ, ତାଙ୍କର ଏତେ ଡେୟାରିଂ ବାଜି କମ ରହେ। ଆଉ ପ୍ରପର ଆର୍ମି ମାନେ କୋଉଠି ଡେୟାରିଂ ବାଜି ଦେଖାନ୍ତି ଜାଣିଛ? ଏଇ ଏମିତି ମିଡିଆ ଆଗରେ ନୁହଁ, ଫାଲତୁ ମିଡିଆ ଆଗରେ ନୁହଁ, ସେମାନେ ଠିକ ଜାଗାରେ ହିଁ ଦେଖାନ୍ତି, ମାନେ ଯୁଦ୍ଧ କରିବା ବେଳେ ଦେଖାନ୍ତି ତାଙ୍କ ଡେରିଂ ବାଜି, ନା କି ତମେ ଏମିତି ସାଧାରଣ ମଣିଷଙ୍କ ପାଖରେ ଆସି ଖାଲି ହାୱାରେ କଥା ଫୋପାଡୁଛ।
अबे साले, जो माफ करना।
ବୁଝିଲ ନା? ମତେ କାହିଁ ଲାଗୁନି ତମେ ଆର୍ମିରେ ଥିଲ ବୋଲି।
गजब बेइज्जती है।
ମୋତେ ଯେଉଁମାନେ ଏଇଭଳିଆ ମାନେ ଯେଉଁ କଣ କଦର୍ଯ୍ୟ କାର୍ଯ୍ୟ ମୋ ସହିତ କରିଛନ୍ତି, ଜଗନ୍ନାଥ ଶାସ୍ତି ଦେବେ। ଗୋଟେ ବର୍ଷ ଭିତରେ ଛଟପଟ ହେଇକି ବିଭିନ୍ନ ରୋଗରେ ମରିବେ।
ସତରେ ଭାଇ, ତମେ କମେଡି ବହୁତ କର। ତମ କଥାରେ କଣ ହେଇଯିବ? ଆଉ ବ୍ରାହ୍ମଣ ବ୍ରାହ୍ମଣ କହୁଛ ନିଜକୁ, ଆଉ ବ୍ରାହ୍ମଣ ମାନେ କଣ ଏମିତି ଅଭିଶାପ ଦିଅନ୍ତି ନା ଲୋକକୁ ଭଲ କଥା କହନ୍ତି? ଭାଇ, କଣ କହିବି, ତମେ ଏମିତି ଜୋକ୍ ମାର ନା, କଣ କହିବି ତମକୁ? ମାନେ ମତେ କଣ କହିବି ଆଉ, ମତେ ଲାଗୁଛି ତମ କଥାକୁ ନେଇକି ନା ନ୍ୟୁଜ ବନେଇବା ନିହାତି ଦରକାର।
भाई साहब, कुछ ज्यादा नहीं हो गया ये? मतलब
ତମେ କଣ ଭଗବାନ? ତମେ କଣ ଦେବତା ହେଇଯାଇଛ? ବ୍ରାହ୍ମଣ ବୋଲି ନିଜକୁ କହୁଛ ବ୍ରାହ୍ମଣ, ୟାରେ ଲୋକଙ୍କୁ ଗାଳି କରୁଛ, ଲାଜ ଲାଗୁନି ମୁହଁରେ ଟିକେ ଭାଇ?
କାହିଁକି ରଖିବି? କାହିଁକି ରଖିବି? ଲୋକମାନେ କ'ଣ ଜାଣିନାହାନ୍ତି ମୁଁ କ'ଣ ପାଇଁ ଯାଇଥିଲି ଜେଲ୍?
ଆରେ ନାଇଁ ଭାଇ, ସେଇଟା ତମେ ସତ କଥା କହୁଛ, ଲୋକ ସମସ୍ତେ ଜାଣିଛନ୍ତି, ତମର କଳାକୀର୍ତ୍ତି ସମସ୍ତେ ଜାଣିସାରିଲେଣି। ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ଏ ଖବର ନିହାତି ଯାଇସାରିଛନ୍ତି। ତମେ ସେଇଟା ଟେନସନ ନିଅନି, ଅଲରେଡି ପହଞ୍ଚି ସାରିଛନ୍ତି।
ଓଡ଼ିଶା ପୋଲିସ ମୁଁ ଆରେଷ୍ଟ ହେବାର 7 ଦିନ ଭିତରେ ନା ଲଙ୍ଗଳା କରିକି ରାଜରାସ୍ତାରେ ଲୋକ ତାଙ୍କୁ ପିଟିଲେ।
କାହାକୁ ଭାଇ? ଆମେ ତ ଜାଣିଲୁନି ଏ ଖବର, କାହାକୁ ପିଟିଲେ? ତମେ ଟିକେ କ୍ଲିୟରଲି କହୁନ କାହାକୁ ପିଟିଛନ୍ତି, ଆମେ ତ ଜାଣିପାରିଲୁନୁ।
ରାଜଦଣ୍ଡ କହନ୍ତି ଏଟାକୁ। ଯେତେବେଳେ ଜେଲ୍ ଆମେ ଯାଆନ୍ତି, ସେଟା କହନ୍ତି ରାଜଦଣ୍ଡ ମିଳିଲା।
ଆଚ୍ଛା ଭାଇ, ତାହେଲେ ଏଟାକୁ ରାଜଦଣ୍ଡ କହନ୍ତି, ଜେଲ ଗଲେ ତାହେଲେ ରାଜଦଣ୍ଡ କହନ୍ତି ନୁହଁ? ଆରେ ଭାଇ, ଆମେ ତ ଜାଣିନଥିଲୁ, ଭଲ ହେଲା ତମେ ରାଜଦଣ୍ଡ ଖାଇକି ଆଇଛ। ଭାଇ, କେମିତି ଲାଗିଛି ରାଜଦଣ୍ଡ କହିଲ? ତମ ପରିବାର ଉପରେ କେମିତି ପ୍ରଭାବ ପଡ଼ିଥିବ, ତମ ଉପରେ କେମିତି ପ୍ରଭାବ ପଡ଼ିଥିବ? ହେଲେ ଏମିତି ଯଦି ବାର୍ତ୍ତା ଦେବ ନା, ତାହେଲେ ସମସ୍ତେ କହିବେ ଯେ ମୁଁ ବି ଟିକେ ରାଜଦଣ୍ଡ ଖାଇକି ଆସେ, ମୁଁ ବି ଟିକେ ଯାଏ ରାଜଦଣ୍ଡ ଖାଇବାକୁ, ଏମିତି ସମସ୍ତେ ଭାବିବେ। କଣ ଥିଙ୍କିଂ ତମ ମୁଣ୍ଡ ଉପରେ ଭାଇ?
ପୁଣି ମୁଁ ରାଜଦଣ୍ଡ ପାଇକି ଆସିଲି, ମୋ ଆଖିରୁ ଲୁହ ଖସୁଛି, ମୋ ଲୁହ ପଡ଼ିବ ସେଇମାନଙ୍କ ଉପରେ ଯେଉଁମାନେ ମୋତେ ଫସେଇଛନ୍ତି।
ଭାଇ, ତପି ବାବୁକୁ ଯୋଉମାନେ ଫସେଇଛନ୍ତି, ଆଖିରୁ ଲୁହ ଝରଉଛନ୍ତି, ଭାଇ ସେମାନଙ୍କ ଆଖିରେ ବହୁତ ଲୁହ ଝରିବ, ସେମାନେ ଟିକେ ରେଡି ହେଇଯାଅ, ବୁଝିଲ ନା? ତପି ବାବୁ ୱାର୍ଣ୍ଣିଂ ଦେଇଦେଲେ ଆଉ ତାଙ୍କ ମୁହଁରୁ ଅଭିଶାପ ବାହାରି ଯାଇଛନ୍ତି, ତମେ ଟିକେ ରେଡି ହେଇଯାଅ ତାଙ୍କୁ ଭୋଗିବା ପାଇଁ।
ମୁଁ ଜଣେ ହିନ୍ଦୁ ଆତଙ୍କବାଦୀ, ଫୋନ୍ ସିଜ୍ ହେଇଥିଲା ମୋର ହିନ୍ଦୁତ୍ୱ।
ହଁ ଭାଇ, ତମେ ପରଫେକ୍ଟ କହିଲଣି, ଏଇଟା ଏତେ ସମୟ ଯାଏ ଗୋଟେ ପତାର କଥା କହିଛ। ତମେ ସତରେ ହିନ୍ଦୁ ଆତଙ୍କବାଦୀ, ନହେଲେ କଣ ତମ ଫୋନ ଯାଇଥାନ୍ତା? ନାଇଁ, ଜମା ନୁହଁ।
କଥା ଯେତେବେଳେ କହିଥିଲି ତ ଆତଙ୍କବାଦୀ ସଜେଇକି ପୋଲିସ ପଠାଇଥିଲା 22 ଦିନ ମୋତେ ଜେଲ୍।
ପୋଲିସ ଶଳା ଭୁଲ କରିଛି, ତମକୁ ଆତଙ୍କବାଦୀ ନୁହଁ, ତମକୁ ରେପ୍ କେସ୍ରେ ଭର୍ତ୍ତି କରିବା କଥା ଥିଲା ଜେଲରେ।
ଜଗନ୍ନାଥଙ୍କର ସତରେ ଯଦି ଅସ୍ତିତ୍ୱ ଥିବ, ଯଦି ସତରେ ମହାଦେବ ଥିବେ, ଯଦି ସତରେ ହନୁମାନ ଥିବେ, ଗୋଟେ ବର୍ଷ ଭିତରେ ମୋତେ ଫଲ୍ସ କେସ୍ରେ ଜେଲ୍ ପରେଇଥିବା ଲୋକ ଛଟପଟ ହେଇକି ମରିବେ।
ଆରେ ଭାଇ, ତୁମକୁ କଣ କହିବି, ତମେ ଏବେ ବି କହୁଛ ଯେ ଏଇଟା ଫଲ୍ସ କେସ୍ ବୋଲି? ଗୋଟେ ଝିଅ କୋଳରେ ଶୋଇବା ପାଇଁ ତମେ କହିଥିଲ ଭାଇ, ଟିକେ ଭାବ, ତମକୁ ତମ ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ନାହିଁ, ଟିକେ କମ ଅଛି ବୁଦ୍ଧି ସୁଦ୍ଧି ନା କଣ? ତମେ ଗୋଟେ ଝିଅ କୋଳରେ ଶୋଇବା ପାଇଁ କହିଥିଲ ଗୋଟେ ସାମାନ୍ୟ ଗୋଟେ ଗୀତ ପାଇଁ, ବୁଝିପାରୁଛ? ଆଉ ତମେ କହୁଛ ଫଲ୍ସ କେସ୍ରେ ତମକୁ ଜେଲରେ ପୁରା ଯାଉଥିଲା। କଣ କହିବି ଭାଇ ତମକୁ, ଯେତେ ଗାଳି କଲେ ବି ମୋ ପେଟ ଭରୁନି, କାହିଁ କେଜାଣେ। ଶଳା କମନ ସେନ୍ସ ବୋଲି ଗୋଟେ ଜିନିଷ ଅଛି, ସେତିକି ତମ ଭିତରେ ନାହିଁ, ଖାଇ ପକେଇଛ ସବୁ ଧୋଇକି।
ମୁଁ ଲଢ଼ିଛି ଶିବଙ୍କ ତାଣ୍ଡବ ସ୍ତୋତ୍ର ଗାଇକି, ଯଦି ମୁଁ କିଛି ଭୁଲ କରିଛି ତାହେଲେ ମୋତେ ଜଗନ୍ନାଥ ଶାସ୍ତି ଦେବେ।
ନାଇଁ ଭାଇ, ତମେ ଶିବ ତାଣ୍ଡବ ଗାଇକି କୌଣସି ଭୁଲ କରିନ। ତମର ଗୋଟେ ଭୁଲ, ଝିଅଙ୍କ କୋଳରେ ଶୋଇବା ପାଇଁ କହିଥିଲ ଯୋଉଥିରେ, ଆଉ ତମର ପିଲା ଛୁଆ ଥାଇ ବି ତମେ ଏମିତି କରୁଥିଲ, ତମର ଟିକେ ଘୃଣା ଲାଗିଲାନି ଏମିତି କାମ କରିବାକୁ? ଶିବ ତାଣ୍ଡବ ଗୀତ ଗାଇବାକୁ ନେଇ କିଛି କହିନାହାନ୍ତି, ଆଉ ତାର ଗୀତ ଚୋରି କରି ଡାଇରେକ୍ଟ ତମେ ତମର କ୍ରେଡିଟ୍ ଦେଇଦେଲ, ଏଇଟା କଣ ଠିକ? ତମ ଜିନିଷକୁ ନେଇକି ଏବେ ଆମେ ଚୋରି କରି କରିବୁ କାମ, ତାହେଲେ ତମେ କଣ ଆମକୁ ଛାଡ଼ିଦବ? କେବେ ବି ଛାଡ଼ିବନି, ବୁଝିଲ? ସେଥିପାଇଁ ତମେ ଶିବ ତାଣ୍ଡବ ଗୀତ ଗାଇଛ, ସେଥିରେ କୌଣସି ଦିକ୍କତ ନାହିଁ। ସାଧାରଣ ଗୋଟେ ଝିଅକୁ ବଦନାମ କରିବା ଏଇଟା ହଉଛି ତମର ବଡ ଭୁଲ, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି କହିବ, ଆଉ ତପି ମିଶ୍ରଙ୍କ ପାଇଁ ଗୋଟେ କମେଣ୍ଟ ନିହାତି ଆପଣ ଛାଡ଼ିବେ।
ଆଉ ଭିଡ଼ିଓ କେମିତି ଲାଗିଛି ନିହାତି କହିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରିନେବେ, କାହିଁକିନା ଏମିତି ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଭିଡ଼ିଓ ଆଜି ପାଇଁ ଏତିକି। ଦେଖା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।